ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା MT 15 ବିଷୟରେ। ଯେମିତିକି ଆପଣମାନେ ହୁଏତ ଜାଣିଥିବେ, ୟାମାହା MT 15ର ଗୋଟେ ନୂଆ ଅପଡେଟେଡ୍ ଭର୍ସନ୍ ଲଞ୍ଚ ହେବାର ଥିଲା, ଯେଉଁଟାକି ବର୍ତ୍ତମାନ ହେଉଛି ଭର୍ସନ୍ 2.0। ସୋ ସେ ଗାଡ଼ି ବର୍ତ୍ତମାନ ଫାଇନାଲି ଲଞ୍ଚ ହେଇଯାଇଛି। ସୋରୁମ୍ ଯାଏ ଗାଡ଼ି ଆସିନି, କିନ୍ତୁ ଗାଡ଼ି ବର୍ତ୍ତମାନ ଅପଡେଟେଡ୍ ଫିଚର୍ କ'ଣ କ'ଣ ଆପଣଙ୍କୁ ମିଳିବ, ଆଜି ଭିଡ଼ିଓରେ ଡିଟେଲରେ କଥା ହେବା କି ପୂର୍ବରୁ ଯେଉଁ MT 15 ଆସୁଥିଲା, ସେଥିରେ ଯାହା ଫିଚର୍ ମିଳୁଥିଲା, ତାଠୁ କ'ଣ ଏକ୍ସଟ୍ରା ଫିଚର୍ ଆପଣଙ୍କୁ ଏ ମଡ଼େଲରେ ମିଳିବ, ଡିଟେଲ ଆଜି ଏ ଭିଡ଼ିଓରେ କଥା ହେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ନ୍ୟୁ MT 15 version 2.0। ତାହେଲେ ଆସନ୍ତୁ ଆରମ୍ଭ କରିବା ଟାୟାର ସାଇଜ୍ରୁ। ସୋ ଆଗରେ ଆପଣଙ୍କୁ ଏଥିରେ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 140/70 R 17 ଇଞ୍ଚର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଏବଂ ବ୍ରେକ୍ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 282 ଏମ୍ଏମ୍ର ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ ମିଳିବ 220 ଏମ୍ଏମ୍ର ଡିସ୍କ ବ୍ରେକ୍। ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ହିଁ ମିଳିବ। ଏ ଗାଡ଼ି ସହିତ ଆପଣଙ୍କୁ ସମୁଦାୟ ଚାରିଟା କଲର୍ ଅପସନ୍ ମିଳିବ, ଯେମିତିକି metallic black, racing blue, Cannes storm, icy blue vermilion। Power figure ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 155 cc single cylinder fuel injected four stroke four valve liquid cool BS6 compliant engine, ଯାହା ଆପଣଙ୍କୁ ଦେବ 18.4 ପିଏସ୍ର ପାୱାର ଏବଂ 14.1 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 6 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିବା ସହିତ ସ୍ଲିପର କ୍ଲଚ୍ ମଧ୍ୟ ମିଳିଯିବ। ଲାଇଟିଂ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ LED projector ହେଡ଼ଲ୍ୟାମ୍ପ ଏବଂ LED position light ଏବଂ ପଛରେ ଆପଣଙ୍କୁ LED tail lamp ମିଳିବ। ନର୍ମାଲ ଆପଣଙ୍କର ହାଲୋଜିନ୍ ସେଟଅପ୍ରେ ଏଥିରେ ଆପଣଙ୍କୁ ଇଣ୍ଡିକେଟର ମିଳିବ, କିନ୍ତୁ ଯଦି ଆପଣ ଚାହିଁବେ ତାହେଲେ LED ଫ୍ଲାସର ମଧ୍ୟ ଇନଷ୍ଟଲ୍ କରିପାରିବେ ଡିଲରସିପ୍ରେ, ଯାହା ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଏବେ ଦେଖିବା ଏଇ ଭର୍ସନ୍ 2.0ରେ ଆମକୁ କ'ଣ କ'ଣ ସବୁ ଏକ୍ସଟ୍ରା ଫିଚର୍ ମିଳିଛି। ତାହେଲେ ଫାଷ୍ଟ ଆମେ ଯଦି ଦେଖିବା, ଅପସାଇଡ୍ ଡାଉନ୍ ଫର୍କସ୍ ମିଳିବ, ଯାହାକି ଗୋଲ୍ଡେନ୍ କଲର୍ରେ ମିଳିବ। ୟାମାହାର Y connect Bluetooth connectivity system ମିଳିବ, USB mobile charger ମିଳିବ ଏବଂ କିଛି ନୂଆ କଲର୍ ସ୍କିମ୍ ମଧ୍ୟ ଏ ଗାଡ଼ି ସହିତ ଆମକୁ ମିଳିବ। ସେଫ୍ଟି ପର୍ପଜ୍ରେ ଯଦି ଦେଖିବା, ତାହେଲେ ଆପଣଙ୍କୁ ଏଥିରେ ମିଳୁଛି side stand engine cut off and single channel ABS। Meter console ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଜିଟାଲ ମିଟର କନସୋଲ୍ ମିଳିବ କିଛିଟା ନୂଆ ଅପଡେଟ୍ ଫିଚର୍ ସହିତ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଟ୍ରିପ୍ ମିଟର, ଟାଇମ୍, ଆପଣଙ୍କର ଫୁଏଲ୍ ଗେଜ୍ ଏବଂ ଆପଣଙ୍କ ଗାଡ଼ି 1 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯାଉଛି ତାର ଡିଟେଲ୍ ଆପଣ ଦେଖିପାରିବେ। ତା ସହିତ ଆପଣ କୁଲାଣ୍ଟ କେତେ ଦିନ ହେଲାଣି ଚେଞ୍ଜ କରିଥିଲେ ସେଇଟାକୁ ଦେଖିପାରିବେ ଏବଂ ଆପଣଙ୍କର ଗିୟର ପୋଜିସନ୍ ଇଣ୍ଡିକେଟର ଦେଖିପାରିବେ। ଏବଂ ଏ ଗାଡ଼ିରେ ଯେହେତୁ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ମିଳୁଛି, ଆପଣ ଯେତେବେଳେ ଆପଣଙ୍କ ଫୋନ୍ ସହିତ ଏ ଗାଡ଼ିକୁ ପେୟାର କରିବେ, ଆହୁରି କିଛି ଇନଫର୍ମେସନ୍ ମିଟର କନସୋଲରେ ଆପଣ ଦେଖିପାରିବେ, ଯେମିତିକି ଆପଣଙ୍କର app connect status, mobile battery status, calling alert, ଆପଣଙ୍କର SMS alert ମଧ୍ୟ ଦେଖିପାରିବେ। ଏବଂ ଯେଉଁ ଆପ୍ଲିକେସନ୍ ଥିବ ଆପଣଙ୍କ ଫୋନ୍ରେ, ସେଥିରେ ଆପଣ ଫୁଏଲ୍ କନଜମ୍ପସନ୍ ଚେକ୍ କରିପାରିବେ, ମେଣ୍ଟେନାନ୍ସ ରେକମେଣ୍ଡେସନ୍ ଦେଖିପାରିବେ, ଆପଣଙ୍କର ମାଲଫଙ୍କସନ୍ ଦେଖିପାରିବେ, ଲାଷ୍ଟ ପାର୍କିଂ ଲୋକେସନ୍ ଦେଖିପାରିବେ, ର୍ୟାଙ୍କିଙ୍ଗ ଦେଖିପାରିବେ। ଓଡ଼ିଶା ପାଇଁ ଏ ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଆସିବ 1,63,000। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ MT 15 version 2.0ର ଡିଟେଲ୍ଡ ଫିଚର୍ର ଭିଡ଼ିଓ। ସୋ କେମିତି ଲାଗିଲା ଆପଣଙ୍କୁ ବର୍ତ୍ତମାନ MT 15, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ଆପଣ ଅପେକ୍ଷା କରିଥିଲେ ଏଇ ଅପଡେଟେଡ୍ ଭର୍ସନ୍ ଆସିଲେ ଆପଣ MT 15 କିଣିବେ ବୋଲି, ତାହେଲେ ଆପଣମାନଙ୍କୁ ମୋର ପ୍ରଶ୍ନ, ଯେଉଁ ଯେଉଁ ଅପଡେଟ୍ ଆସିବ ବୋଲି ଆପଣମାନେ ଆଶା କରିଥିଲେ, ଆପଣଙ୍କୁ ସେସବୁ ଅପଡେଟ୍ ମିଳିଛି କି? ଯଦି ହଁ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଆପଣ ଅସନ୍ତୁଷ୍ଟ, ତାହେଲେ ମଧ୍ୟ କମେଣ୍ଟରେ ଜଣାଇବେ। ଓକେ, ତ ଆଜି ଭିଡ଼ିଓକୁ ଏଇଠି ରଖିବା ଏବଂ ଲାଷ୍ଟଲି ଏତିକି କହି, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଦେବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।